ID ଥିଲେ CSCକୁ କ୍ଲିକ୍ କରିବେ, MSK ID ଥିଲେ MSKକୁ କ୍ଲିକ୍ କରି ୟୁଜର ନେମ୍ ଓ ପାସୱାର୍ଡ଼ ଦେଇ ଓପନ୍ କରିନେବେ। ଦେଖନ୍ତୁ, ଏଠି ଆମେ ଖାଲି ଲଗ୍ଇନ୍ କରିବା। ଆପ୍ଲିକେସନ୍ ଷ୍ଟାଟସ୍ ଜାଣିବା ପାଇଁ ନ୍ୟୁ ଟ୍ୟାବ୍ଟି ଓପନ୍ କରିବା। ସେଠି ଟାଇପ୍ କରିବା subhadra.odisha.gov.in/department/portal/helpline-application-status। Correct ଲିଙ୍କଟି ଦେବେ, ନହେଲେ ଓପନ୍ ହେବ ନାହିଁ ୱେବସାଇଟ୍। ୱେବସାଇଟ୍ର ଲିଙ୍କ ଡେସ୍କ୍ରିପସନ୍ରେ ଦେଇଛି, ସେଠୁ ମଧ୍ୟ ଯାଇ ଆପଣ ଲଗ୍ଇନ୍ କରିପାରିବେ। ଦେଖନ୍ତୁ, ଏଠି ଆପ୍ଲିକେସନ୍ ଷ୍ଟାଟସ୍ ଅପସନ୍ ଦେଉଛି। ଏଠି ଆପଣଙ୍କୁ ଆପ୍ଲିକେସନ୍ ନମ୍ବରଟି ଦେବାକୁ ପଡ଼ିବ। ଚାଲନ୍ତୁ, କେତୋଟି ଆପ୍ଲିକେସନ୍ ନମ୍ବର ଦେଇ ଚେକ୍ କରିବା। ଦେଖନ୍ତୁ, ଏହି ଆପ୍ଲିକେସନ୍ଟି ହେଉଛି 12 ତାରିଖର। eKYC complete ଅଛି, OTP based KYC ହୋଇଥିଲା, ଆପ୍ରୁଭାଲ୍ ଷ୍ଟାଟସ୍ ଅଛି ଅଣ୍ଡର ପ୍ରୋସେସ୍, ମାନେ ନେକ୍ସଟ ଫେଜ୍ରେ ଟଙ୍କା ଆସିବ। ଆଉ ଗୋଟିଏ ଆପ୍ଲିକେସନ୍ ଦେଖିବା। 11 ତାରିଖରେ ଆପ୍ଲାଏ ହୋଇଥିଲା, eKYC status completed, OTP base KYC ହୋଇଥିଲା, ଆପ୍ରୁଭାଲ୍ ଷ୍ଟାଟସ୍ରେ ଲେଖିଛି ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ।